ମହାସଚିବ, ସମାଜବାଦୀ ପାର୍ଟି ଓଡ଼ିଶା।
ସେ କ'ଣ କହିବେ, ଆଜି ଯେଉଁ ଆପଣଙ୍କର ମଣ୍ଡଳ କମିଶନ ଦିବସ ଅଛି, ତା ଉପରେ କ'ଣ କହିବେ?
ଆଜିର ଦିନରେ 1990 ମସିହାରେ ଏଇ ଅଗଷ୍ଟ 7 ତାରିଖ ଦିନ ବି.ପି. ମଣ୍ଡଳ ସାହେବ ତାଙ୍କର ମଣ୍ଡଳ କମିଶନ ରିପୋର୍ଟ ସେତେବେଳର ପ୍ରଧାନମନ୍ତ୍ରୀ ବି.ପି. ସିଂଙ୍କୁ ଦେଇଥିଲେ। ତେଣୁ ଆଜି ଆମର ସମସ୍ତ OBC ଏବଂ ଆଦିବାସୀ ହରିଜନ ସମାଜ ଆଜି ସେଇ ଦିନଟିକୁ ମଣ୍ଡଳ କମିଶନ ଦିବସ ରୂପେ ପାଳନ କରୁଛି। କିନ୍ତୁ ଦୁଃଖର ସହକାରେ କହିବାକୁ ପଡ଼ୁଛି ଯେ 36 ବର୍ଷ ହେଇଗଲାଣି ଏ ମଣ୍ଡଳ କମିଶନ ରିପୋର୍ଟ ସରକାର ଦେବାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ OBC ମାନଙ୍କ ପାଖରେ ସେଇ 27% ରିଜର୍ଭେସନ୍ ପହଞ୍ଚି ପାରିନାହିଁ। ଭାରତବର୍ଷର ସବୁ ରାଜ୍ୟରେ 27% ଲାଗୁ ହୋଇସାରିଛି, କିନ୍ତୁ ଗତ 24 ବର୍ଷର ବିଜେଡ଼ି ସରକାର ଆମର 14 19 2014 ପର୍ଯ୍ୟନ୍ତ 27% ରିଜର୍ଭେସନ୍ ଓଡ଼ିଶାରେ ଥିଲା। କିନ୍ତୁ ଗୋଟେ ସ୍ୟାଟ୍ର ଡିସିସନ୍ ଉପରେ ବା ଜଜମେଣ୍ଟ ଉପରେ ସେ ୟାକୁ 27ରୁ 11.25କୁ ନେଇ ଆସିଛନ୍ତି, ଯେଉଁଟାକି ଆମେ ତାକୁ ନିନ୍ଦା କରୁଛୁ ଏବଂ ଏଇଟା ନିଶ୍ଚିନ୍ତ ଅନ୍ୟାୟ। କାହିଁକି ନା ଆପଣ ଜାଣିଥିବେ, 1992 ମସିହାରେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲେ, ସେ ତା'ର 123 ସି ଧାରା ଅନୁସାରେ ସୁପ୍ରିମକୋର୍ଟ ବ୍ୟତୀତ ତଳ କୋର୍ଟ କୌଣସି ରିଜର୍ଭେସନ୍, OBCଙ୍କ ରିଜର୍ଭେସନ୍ ଉପରେ ଡିସିସନ୍ ଦେଇପାରିବେ ନାହିଁ। ତେଣୁ ଏ ସ୍ୟାଟ୍ ରିଜର୍ଭ ଯେଉଁ ଡିସିସନ୍କୁ ଏ ଓଡ଼ିଶା ସରକାର କେମିତି ମାନିନେଲେ, ଆଜିର ପ୍ରଶ୍ନ। ମୁଁ ମଧ୍ୟ ଏହାରି ଉପରେ ବର୍ତ୍ତମାନର ସରକାର ମୋହନ ମାଝୀ ସରକାରଙ୍କୁ ମୁଁ ଗୋଟେ ମେମୋରାଣ୍ଡମ୍ ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେମାନେ ତାଙ୍କ ସହିତ, ଏ ସରକାର ସହିତ ମଧ୍ୟ ଆଲୋଚନା କରିବି। ଦରକାର ପଡ଼ିଲେ ଆମ ସମାଜବାଦୀ ପାର୍ଟି ତରଫରୁ ସେଇ ସୁପ୍ରିମକୋର୍ଟର ଜଜମେଣ୍ଟକୁ ନେଇ ଆମେ ମଧ୍ୟ ସୁପ୍ରିମକୋର୍ଟରେ PIL ଦାଖଲ କରିବୁ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ଆମେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ।
ଯେଉଁ ରିଜର୍ଭେସନ୍ ଉପରେ ଆଜି ତାଙ୍କର ଚିନ୍ତାଧାରା ଅଛି, କିପରି ଭାବରେ ରିଜର୍ଭେସନ୍ଟାକୁ ହେବ, ସେଥିପାଇଁ ଆନ୍ଦୋଳନ ହେବ ସମାଜବାଦୀ ପାର୍ଟି, ସେଇ ଉପରେ ଆଜି ଆଲୋଚନା ଚକ୍ର ହେବ।
ସରକାର ଆପଣଙ୍କ କଥା ଶୁଣିବେ ବୋଲି ଆପଣ?
ଆଜ୍ଞା, ଯଦି ଗୋଟେ କକ୍ରୋଚ ଜନତା ପାର୍ଟି ଗୋଟେ ମନ୍ତ୍ରୀକୁ ରିଜାଇନ୍ କରିପାରୁଛି, ତ ରିଜର୍ଭେସନଟା କିଛି ବଡ଼ କଥା ନାହିଁ ସାର୍। ଗୋଟେ ପଲିଟିକାଲ ପାର୍ଟି ଯଦି ଆମେ ଆନ୍ଦୋଳନ କରିବୁ ଆଉ ସେହି ଦିଶାରେ ଆନ୍ଦୋଳନ କରିବୁ, ନିଶ୍ଚିତ ଭାବରେ ଆମେ ସେଇ ଜିନିଷଟାର ହାସଲ କରିପାରିବୁ।
ଏବଂ ଆମେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ସେ ମଧ୍ୟ ଚାହିଁଲେ ଏଇ 11.25 ମଧ୍ୟ 27%
ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 80 ବର୍ଷ ଆସି ଯାଇଥିଲେ ମଧ୍ୟ ପଛୁଆ ଜାତିଙ୍କ ପାଇଁ ଶିକ୍ଷା ଦିଗରେ, ତାପରେ ଚାକିରି କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ କୌଣସି ବ୍ୟବସ୍ଥା ହେଇନାହିଁ। ସମ୍ବିଧାନରେ ଯାହା ଅଛି ବର୍ତ୍ତମାନ ତାହା କାଟିବାକୁ ଯାଉଛନ୍ତି। ଆରକ୍ଷଣ ବ୍ୟବସ୍ଥା ବିରୁଦ୍ଧରେ ବର୍ତ୍ତମାନ ଗୋଟେ ମିଡ଼ିଆ ସେଲ୍ରେ ଆମେ ଶୁଣିବାକୁ ପାଉଛୁ। ତେଣୁ ଆଜି ଦିବସକୁ ତାର ବିରୁଦ୍ଧରେ ଆମେ ବିରୋଧାଭାସ ଆଚରଣ କରି ଏହି ବୈଠକକୁ ଆରମ୍ଭ କରିଛୁ। ତେଣୁ ମୋ କହିବା କଥା, ସମସ୍ତ ଜାତି ପାଇଁ
ତାକୁ ଆମେ ନିନ୍ଦା କରୁଛୁ ଏବଂ
ସମ୍ବିଧାନ ଗୋଟେ ତିଆରି ହେଇକି ରହିଛି ଦୀର୍ଘ ଦିନରୁ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କଂଗ୍ରେସ,
ସେ ସେଇ ଅନୁସାରେ 123 ସି ଧାରା ଅନୁସାରେ ସେ ସୁପ୍ରିମକୋର୍ଟ
କୌଣସି ସରକାର ବି ପଛୁଆ ବର୍ଗ ପାଇଁ ତାଙ୍କର ସାମ୍ବିଧାନିକ ହକ୍ ଦେଇପାରିନାହାନ୍ତି। ତେଣୁ ଲୋକ କହନ୍ତି, ଛୁଆ କାନ୍ଦିଲେ ମା କ୍ଷୀର ଦିଏ। ଯଦି ସେ ଭଳିଆ ଆମେ ଲଢ଼ିବୁ, ତାହେଲେ ସରକାର ଶୁଣିବ ନାହିଁ। ଏଭଳି ଭାବରେ ଆମେ ସରକାରଙ୍କୁ ଦାବି କରିବୁ, ନ ଶୁଣିଲେ ରାସ୍ତାରୋକ କରିବୁ, ଆନ୍ଦୋଳନ କରିବୁ ଏବଂ ଆମର ହକ୍ ଆମେ ଛଡ଼େଇ
ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଚାଷୀ, ଛାତ୍ର ସବୁ ଆନ୍ଦୋଳନ, ସବୁଠି ଆନ୍ଦୋଳନ ଦେଖାଯାଉଛି। ସରକାରଙ୍କୁ କ'ଣ କହିବେ?
ପ୍ରଥମେ ତ ଏହି ଡବଲ ଇଞ୍ଜିନ୍ ସରକାର ଚାଷୀ ମାରଣା ନୀତିର ଏକ ନମ୍ବର ସରକାର। ଆଜି କିଷାନ ଅଦ୍ୟାବଧି ମଣ୍ଡିରେ ଧାନ ପଡ଼ିଛି। ଆପଣମାନେ ପଶ୍ଚିମ ଓଡ଼ିଶା ଯିବେ, କଳାହାଣ୍ଡି, ବଲାଙ୍ଗୀର, କି କରୁଣ ଦୃଶ୍ୟ ସେମାନଙ୍କ। ତେଣୁ ସରକାର ଫେର ବିଫଳ ଅଛନ୍ତି। ସରକାର ଯେତେବେଳେ ବୋନସଟା ଘୋଷଣା କଲେ 800 ଟଙ୍କା, ଯେବେଳେ MSP ଯେତେବେଳେ ବଢ଼ୁଛି, ସେଣ୍ଟର ବଢ଼ୁଛି, ସେ 800 ଟଙ୍କାରୁ ସେ କାଟୁଛନ୍ତି। ଆଉ ଏଭଳିଆ ତାପରେ ଯେତେବେଳେ ଚାଷୀକୁ ଲୁଟି ଦିଆଯାଉଛି, ଏମାନେ ଦିନେ ଡିଙ୍ଗ ମାରୁଥିଲେ, କହୁଥିଲେ ଯେ ବିନା କଟିଂରେ ଆମ ସରକାର ଆସିଲେ ଚାଷୀକୁ ଆମେ ଧାନ ତାଙ୍କଠାରୁ ଖରିଦ କରାଯିବ। କିନ୍ତୁ ଗତ ସରକାର ଠାରୁ ଦୁଇ ଗୁଣା ଯେନ୍ କହୁଥିଲେ, ଦୁଇ ଗୁଣା ଲୁଟୁଛନ୍ତି। ଆଜି 10 କେଜି, 15 କେଜି ପର୍ଯ୍ୟନ୍ତ କୁଇଣ୍ଟାଲ ପିଛା କାଟିକରି ଚାଷୀକୁ ହଇରାଣ କରୁଛନ୍ତି ଏବଂ ଚାଷୀମାନେ ନୀତି କରୁଛନ୍ତି।